କୁଆଡ଼େ ଗଲା ଛାଡ଼ି ଦେଇ ଆଇଲି।
ବନ୍ୟାର ବିଭୀଷିକାରେ ଉଜୁଡ଼ି ଯାଇଛି ପରିବାର। ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଜି ପୁଅ ହରାଇଛି ବାପାକୁ, ଆଉ ସ୍ତ୍ରୀ ହରାଇଛି ତା ସ୍ୱାମୀକୁ ଏବଂ ପରିବାର ହରାଇଛି ତାର ମୁଖିଆକୁ। ଆଜି ସ୍ତ୍ରୀ ଛାତି ବାଡ଼େଇ କାନ୍ଦୁଛି ତାର ସ୍ୱାମୀ ପାଇଁ, ଯିଏ ହଠାତ୍ ହଜିଯାଇଛି ମହାନଦୀର କରାଳ ବନ୍ୟାରେ। ହସ ଖୁସିର ସଂସାରରେ ଆଜି ହଠାତ୍ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଥାନାର ଗୟଳବାଙ୍କ ଗ୍ରାମର ଅମରେନ୍ଦ୍ର ଦାସଙ୍କ କଥା। ନିତିଦିନ ଭଳି ଗାଧୋଇବାକୁ ଯାଉଛି ବୋଲି କହି ବାହାରି ଯାଇଥିଲେ ଘର ନିକଟସ୍ଥ ମହାନଦୀକୁ। ସ୍ତ୍ରୀ ମଧ୍ୟ କହିଥିଲେ, ବନ୍ୟା ଆସିଛି, ଦେଖିକି ଗାଧେଇବ। ଆରେ ଆମେ ପରା ନଈକୂଳିଆ ଲୋକ, ଆମର ନଦୀ ସବୁଦିନିଆ। ଏମିତି କିଛି କହି ବାହାରିଗଲେ ଅମରେନ୍ଦ୍ର। କିନ୍ତୁ ଗଲେ ଯେ ଗଲେ, ଆଉ ଫେରିଲେନି। ଦୀର୍ଘ ସମୟ ଧରି ନ ଫେରିବାରୁ ପୁଅ ଅନିଲ ଗଲେ ଖୋଜିବାକୁ। ଆଉ ସେଠି ଶୁଣିଲେ କିଏ କହୁଛି, ଆରେ ତୋ ବାପା ଭାସିଗଲା ତ, ଆଉ କିଏ କହୁଛି, ଆରେ ବୋଧେ କୁମ୍ଭୀର ଟାଣିନେଲା। ପୁଅ ଅନିଲ ପାଗଳ ପରି ଖୋଜିବାକୁ ଚାରିଆଡ଼େ ଧାଇଁଲେ, ହେଲେ ଆଉ ବାପା ମିଳିଲେନି। ଆଉ ସିଏ ବି ବୁଝିଗଲେ ବାପା ଆଉ ନାହାନ୍ତି। ଓ ଏବେ 3 ଦିନ ବିତିଗଲାଣି, ବହୁତ ଚେଷ୍ଟା କରି ବି ବାପାଙ୍କର ମର ଶରୀରଟିକୁ ବି ସେ ପାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ମୁହୂର୍ତ୍ତରେ ସେ ପରିବାରର ମାନସିକ ଅବସ୍ଥା ଯେ କ'ଣ ଥିବ, ଆପଣମାନେ ନିଶ୍ଚିତ ଅନୁମାନ କରିପାରୁଥିବେ। କିନ୍ତୁ ବଡ଼ ଦୁଃଖର କଥା ଯେ ଏଭଳି ଏକ ସମୟରେ କିଛି ଗଣମାଧ୍ୟମ ନିଜର ଶସ୍ତା ଲୋକପ୍ରିୟତା ପାଇଁ ନିଖୋଜ ଅମରେନ୍ଦ୍ରଙ୍କ ନାଁରେ ମିଥ୍ୟା ସମ୍ବାଦ ପ୍ରଚାର କରିବାରେ ଲାଗିପଡ଼ିଛନ୍ତି। ଭାସି ଯାଉଥିବା ବେଳେ ଉଦ୍ଧାର ହେବା ଏବଂ ଅମରେନ୍ଦ୍ର ସୁସ୍ଥ ଅଛନ୍ତି ବୋଲି ପ୍ରଚାର କରୁଛନ୍ତି। ମୃତ ବ୍ୟକ୍ତିଙ୍କୁ ଜନସାଧାରଣଙ୍କ ସମ୍ମୁଖରେ ଜୀବନ୍ତ କରିଦେଉଛନ୍ତି। ଶସ୍ତା ଲୋକପ୍ରିୟତା ପାଇଁ ବାସ୍ତବତାଠାରୁ ଦୂରେଇ କିଛି ଭିନ୍ନ ଚିତ୍ରଣ କରୁଥିବା ଦେଖିବାକୁ ମିଳିଛି, ଯାହା ଏହି ଦୁଃଖୀ ପରିବାରଟିର ମାନସିକ ଅବସ୍ଥାକୁ ଆହୁରି ଦୋହଲାଇ ଦେଉଛି।
ବର୍ଷା ଦାସ, ଅମରେନ୍ଦ୍ର ଦାସଙ୍କ ନାତୁଣୀ। ଏଥିରେ ଅନ୍ୟ ଖବର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମିଛ ଅପପ୍ରଚାର ଚାଲିଛି କି ମୋ ଜେଜେ ମିଳିଯାଇଛନ୍ତି ଧବଳେଶ୍ୱର ବ୍ରିଜ୍ରୁ। କିନ୍ତୁ ସେ ଜଣେ ଯୁବକ ମିଳିଥିଲେ, ଯାହାଦ୍ୱାରା କି ତାଙ୍କ ନାଁ ଅଜୟ ନାୟକ। ତାଙ୍କ ନାଁ ନ ନେଇ ମୋ ଜେଜେଙ୍କ ନାଁ ଅମରେନ୍ଦ୍ର ଦାସ ଆଉ ତାଙ୍କ ବୟସ, ଗ୍ରାମ ନାଁ ପକାଇ ମିଛ ଅପପ୍ରଚାର କରୁଛନ୍ତି। କିନ୍ତୁ ଆମେ କିଛି ବି ଆମ ଜେଜେଙ୍କର ମୃତଦେହ କି ଆମ ଜେଜେଙ୍କୁ ଆଜି ଯାଏଁ ପାଇପାରୁନାହୁଁ।
ଦାସ, ମୋ ଶ୍ୱଶୁର ନଦୀରେ ଭାସି ଯାଇଛନ୍ତି ଆଉ ମିଳୁନାହାନ୍ତି। ଆଉ ଯାଇଥିଲେ ଗାଧୋଇବା ପାଇଁ, ତାଙ୍କ ଗୋଡ଼ ଖସିଗଲା। ଆଉ ପାଉନୁ ତାଙ୍କ ମୃତଦେହ, ପାଉନୁ ବି ତାଙ୍କର ପାଉନୁ, କିଛି ଖବର ପାଉନୁ। ଆଉ କେତେ ଗଣମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲରେ ମିଛ ଖବର କହୁଛି, ତାଙ୍କୁ ଏଯାଏଁ ମିଳିନୁ।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।